ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମେ ଦି ଜଣ ମତେ ଏମିତି ଅନେଇଛ କ'ଣ ପାଇଁ? ଆରେ ନା ନା, ମୁଁ ଖାଲି ଏତିକି ପଚାରିବା ପାଇଁ ଆସିଥିଲି ଯେ ତମ ଦି ଜଣଙ୍କର ପ୍ୟାକିଂ କାମ ସରିଲାଣି କି ନାହିଁ? କାଲି ଯିବାଟା ଫାଇନାଲ ତ?
ହଁ, ଫାଇନାଲ ଫାଇନାଲ।
ଆଉ ପାର୍ବତୀ, ତୋ ପ୍ୟାକିଂ କାମ ସରିଲାଣି?
ହଁ ଦିଦି, ସରିଯାଇଛି। ଆଉ ଯାହା ବାକି ଅଛି ନ ସରିବା ଯାଏଁ ମୁଁ ଶୋଇବିନି।
ଦେଖୁଛୁ ଶିବ, କାଲି ତା ଘରକୁ ଯିବ ବୋଲି କେତେ ଖୁସି ହଉଛି ସେ। ଆଚ୍ଛା, ତମେ ମାନେ କାଲି କେତେବେଳେ ବାହାରିବ?
ଦି, ମୁଁ ଭାବୁଛି ଆମେ କାଲି ସକାଳୁ ବାହାରି ଯିବୁ। କାହିଁ କହିଲୁ, ରଘୁନାଥପୁର ଯିବା ପାଇଁ ଟାଇମ୍ ଲାଗିବ ନା।
ହଁ, ତାହେଲେ ସେଇଆ କର।
ନା, କେହି କୁଆଡ଼େ ବି ଯାଇପାରିବେନି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
କାଲି ଅଷ୍ଟମଙ୍ଗଳାରେ ତମେମାନେ କୁଆଡ଼େ ବି ଯିବନି।
ମୁଁ କୁଆଡ଼େ ଯିବି ଆଉ ନ ଯିବି ସେ କଥା ତମେ ଡିସାଇଡ୍ କରିବ?
ସେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତୋର ଭଲ ଚିନ୍ତା କରୁଛି ଆଉ ତୁ
ପୁଣି ଦେଖ, ତମେ ପୁଣି ମୋ ଭଲ ଚିନ୍ତା କରିବା ବାହାନାରେ ମୋ ଲାଇଫକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛ। ମୁଁ ଆଉ ପାର୍ବତୀ କାଲି ଅଷ୍ଟମଙ୍ଗୁଳାରେ ଆମେ ରଘୁନାଥପୁର ଯିବୁ। ଏଇଟା ମୋର ଲାଷ୍ଟ ଆଉ ଫାଇନାଲ ଡିସିସନ।
ମୁଁ ତୋର ମା ଶିବ। ଗୋଟେ ମା ସବୁବେଳେ ପିଲାଙ୍କର ଭଲ ଚାହେଁ, ସେଇଥିପାଇଁ ତତେ ଏସବୁ କହିବାକୁ ଚାଲି ଆସିଲି। ତୁ ମୋତେ ଯେତେ ଘୃଣା କଲେ ବି ତତେ ବୁଝେଇବା ହେଉଛି ମୋର କର୍ତ୍ତବ୍ୟ। ହେଲେ ତୁ ଯେତେବେଳେ ମୋର କୌଣସି କଥା ଶୁଣିବାକୁ ଚାହୁଁନୁ, ତାହେଲେ ଏଠି ଛିଡ଼ା ହେଇ ତତେ କିଛି କହିବା ମୋର କିଛି ବି ଦରକାର ନାହିଁ।
ଆରେ ପାର୍ବତୀ, ଇଏ କ'ଣ? ତୁ କାନ୍ଦୁଛୁ କ'ଣ ପାଇଁ? ଦେଖ, ମାଙ୍କ କଥାକୁ କିଛି ବି ଖରାପ ଭାବନା। ତୁ ତୋର ପ୍ୟାକିଂ କଲୁ। ଆଉ ହଁ ଶୁଣ, ତୋ ପ୍ୟାକିଂ କାମ ସରିଲା ପରେ ମୋ ରୁମକୁ ଟିକେ ଆସିବୁ, ତୋ ସହିତ ଟିକେ କଥା ଅଛି।
ଯାହା କିଛି ଏଠି ଘଟିଲା ତାର ଟିକି ନିକି ଖବର ମୋତେ ଯାଇ ଶୈଳ ମାକୁ ଦବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।